Hello everyone, welcome to Odia Sahitya Review YouTube channel. Students, ଆଜି ଜଗନ୍ମୋହନ ଲାଲଙ୍କ ସମ୍ପର୍କରେ ଜାଣିବା। ନାଟ୍ୟକାର ଜଗନ୍ମୋହନ ଲାଲ କିପରି ଭାବରେ ତାଙ୍କର ଯେଉଁ ନାଟ୍ୟକୃତି ଥିଲା ଏବଂ ସେ କିଭଳି ଭାବରେ ପ୍ରଥମ କରି ଓଡ଼ିଆ ସାହିତ୍ୟରେ ପ୍ରଥମ ଓଡ଼ିଆ ନାଟ୍ୟକାର ଭାବରେ ପରିଚିତ ହୋଇପାରିଲେ, ତାଙ୍କର ନାଟକ କିଭଳି ଭାବରେ ଓଡ଼ିଆ ସାହିତ୍ୟରେ ପ୍ରଥମ ଓଡ଼ିଆ ନାଟକର ମାନ୍ୟତା ପାଇପାରିଛି, ତାହା ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଜଗନ୍ମୋହନ ଲାଲଙ୍କ ସମ୍ପର୍କରେ ଜାଣିବା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆନ୍ସର ସାହାଯ୍ୟରେ। ତେବେ ଆଜିର ଯେଉଁ ପ୍ରଥମ ପ୍ରଶ୍ନ ରହିଛି, ଅରୂପ ରାମଲାଲ କାହାକୁ ପ୍ରତିଷ୍ଠା କରି ତାଙ୍କର ସେବା ପୂଜା କରାଇଥିଲେ? ଅରୂପ ରାମଲାଲ କାହାକୁ ପ୍ରତିଷ୍ଠା କରି ତାଙ୍କର ସେବା ପୂଜା କରାଇଥିଲେ? ଅପସନ୍ ଜଗନ୍ନାଥ, କୃଷ୍ଣ, ରାଧାକାନ୍ତ, ରାଧାମାଧବ। ସଠିକ ଉତ୍ତର ଯଦି ଆମେ ଦେଖିବା, ରାଧାକାନ୍ତ ବା ଯେଉଁ ଲାଲ ବଂଶର କୁଳଦେବତା ରାଧାକାନ୍ତଙ୍କର ପ୍ରତିମୂର୍ତ୍ତିକୁ ସେ ପ୍ରତିଷ୍ଠା କରି ସେବା ପୂଜା କରାଇଥିଲେ। ଶ୍ରୀ ରାଧାକାନ୍ତ ଠାକୁରଙ୍କୁ ଲାଲ ବଂଶ କିପରି ପ୍ରାପ୍ତ ହେଲେ, ତାହା ଜଗନ୍ମୋହନ ଲାଲ 26/8/1912 ମସିହାରେ କେଉଁ ପତ୍ରିକାର ସମ୍ପାଦକଙ୍କୁ ଲେଖିଥିବା ପତ୍ରରୁ ଜଣାପଡ଼ିଥାଏ? ସଠିକ ଅପସନ୍ ରହୁଛି କ'ଣ? ଉତ୍କଳ ପ୍ରସଙ୍ଗ, ଉତ୍କଳ ଦୀପିକା, ଉତ୍କଳ ଭାରତୀ, ସମାଜ। ସଠିକ ଉତ୍ତର ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ରାଧାକାନ୍ତ ମନ୍ଦିର କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ 1932-33, 1933-34, 1980-85, 1954ରୁ 55 ମସିହା ମଧ୍ୟରେ। ତେବେ ସଠିକ ଉତ୍ତର ବୋଧେ 1900 କହିଦେଲି, 1732ରୁ 33, 1733ରୁ 34, 1780ରୁ 85, ଆଉ ଗୋଟେ ରହୁଛି 1954ରୁ 55। ସଠିକ ଉତ୍ତର 1732ରୁ 33 ମସିହା ମଧ୍ୟରେ ଏହା ପ୍ରତିଷ୍ଠା ହୋଇଥିଲା। କାହା ଦ୍ୱାରା? ଅରୂପ ରାମଲାଲଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। କାହା ଦ୍ୱାରା? ଅରୂପ ରାମଲାଲଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗନ୍ମୋହନ ଲାଲ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ 1838 ନଭେମ୍ବର 25, 1838 ନଭେମ୍ବର 27, 1870 ନଭେମ୍ବର 15, 1733 ନଭେମ୍ବର 27। ସଠିକ ଉତ୍ତର ହେଉଛି କ'ଣ ନା 1838 ନଭେମ୍ବର 25 ତାରିଖ, 1838 ମସିହା ନଭେମ୍ବର 25 ତାରିଖ। ଅପସନ୍ ଏ ରହୁଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ମୋହନ ଲାଲଙ୍କ ପିତା ମାତା କିଏ ଥିଲେ? ଅପସନ୍ ନାରାୟଣ ପ୍ରସାଦ ଲାଲ, କୈକେୟା ବିବି, କୈକେୟା ବିବି, ରାମଚନ୍ଦ୍ର ଲାଲ, ରାମଚନ୍ଦ୍ର ଲାଲ, କୌଶଲ୍ୟ ଲାଲ, ରାମଚନ୍ଦ୍ର ନାରାୟଣ ପ୍ରସାଦ ଲାଲ, କୈକେୟା ଲାଲ। ସଠିକ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ଏ ନାରାୟଣ ପ୍ରସାଦ ଲାଲ, କୈକେୟା ବିବି, ଯିଏ ଥିଲେ ତାଙ୍କର ପିତାମାତା ଥିଲେ। ସରକାରୀ ନଥିପତ୍ରରେ ଜଗନ୍ମୋହନ ଲାଲ କେବେ ଜନ୍ମଗ୍ରହଣ କରିଥିଲେ? 1838 ନଭେମ୍ବର 25, 1838 ନଭେମ୍ବର 28, 1780 ନଭେମ୍ବର 15, 1733 ନଭେମ୍ବର 27। ସଠିକ ଉତ୍ତର 1838 ନଭେମ୍ବର 28 ତାରିଖ ସରକାରୀ ନଥିପତ୍ର ଅନୁସାରେ। କିନ୍ତୁ ଯଦି ଆମେ ସିଧାସଳଖ ତାଙ୍କର ଜନ୍ମ ଦେଖିବା, ତେବେ 1838 ନଭେମ୍ବର 25 ତାରିଖ। ସାଲ ହିସାବରେ ଦେଖିଲେ 1246 ସାଲ ମାଘ ମାସ କୃଷ୍ଣ ପକ୍ଷରେ ସେ ଜନ୍ମଗ୍ରହଣ କରିଥିଲେ। କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ତାଙ୍କର କେଉଁ କାବ୍ୟ 1868 ମସିହାରେ ପ୍ରକାଶିତ ହୋଇଥିଲା? ଅପସନ୍ ଓଡ଼ିଶା ବିଜୟ, ସତୀ, ଭ୍ରମଭଞ୍ଜନ, ବାବାଜୀ। ସଠିକ ଉତ୍ତର ଯଦି ଆମେ ଦେଖିବା, ଭ୍ରମଭଞ୍ଜନ। ଏଇଠି ଗୋଟିଏ ଅଛି କ'ଣ ନା ସତୀ ହେଉଛି ତାଙ୍କର ନାଟକ, ବାବାଜୀ ମଧ୍ୟ ତାଙ୍କର ନାଟକ। ତେବେ ଓଡ଼ିଶା ବିଜୟ, ଭ୍ରମଭଞ୍ଜନ ମଧ୍ୟରେ ରହୁଛି କ'ଣ ନା ଦିଟା ନାଟକ। ଆମେ ତାଙ୍କର ସମୁଦାୟ ଚାରିଟି ନାଟକ ରହିଛି, ତା ମଧ୍ୟରୁ ଏଇଠି ଦୁଇଟି ନାଟକର ଅପସନରେ ଦେଇଛି, ସତୀ ଏବଂ ବାବାଜୀ। ତେବେ ଭ୍ରମଭଞ୍ଜନ ହେଉଛି ତାଙ୍କର ପ୍ରଥମ ରଚନା। ଏହା 1868 ମସିହାରେ କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ପ୍ରକାଶିତ ହୋଇଥିଲା। କାହା ଦ୍ୱାରା? କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟ ଅବଲମ୍ବନରେ ଭ୍ରମଭଞ୍ଜନ କାବ୍ୟ ରଚିତ ହୋଇଥିଲା? ଦ ହର୍ମିଟ୍, ଦ ୱେଷ୍ଟଲ୍ୟାଣ୍ଡ, ଚିଲିକା, ବ୍ୟାସ ମହାଭାରତ। ସଠିକ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ଏ ଦ ହର୍ମିଟ୍। କେବେ ଭ୍ରମଭଞ୍ଜନର ଦ୍ୱିତୀୟ ସଂସ୍କରଣ ପ୍ରକାଶିତ ହୋଇଥିଲା? 1890, 1900, 1880, 1870। ସଠିକ ଉତ୍ତର ଯଦି ଆମେ ଦେଖିବା, 1870 ମସିହା, ଅପସନ୍ ଡି ରହୁଛି ସଠିକ ଉତ୍ତର। ବାବାଜୀ ନାଟକରେ ନାଟ୍ୟକାର ଜଗନ୍ମୋହନ ଲାଲ କେଉଁ ଭୂମିକାରେ ଅଭିନୟ କରିଥିଲେ? ବଳି ବାହାବଳେନ୍ଦ୍ର, ଜେନାମଣି, ସୁବଳ ପଟ୍ଟନାୟକ, ପୂଜାରୀ। କେବଳ ପ୍ରଥମ ଓ ଦ୍ୱିତୀୟଟି ଠିକ। ସଠିକ ଉତ୍ତର ଯଦି ଆମେ ଦେଖିବା, ତେବେ ପ୍ରଥମ ଏବଂ ଦ୍ୱିତୀୟଟି ଠିକ ରହିବ। ବଳି ମହାବଳେନ୍ଦ୍ର ଏବଂ ଜେନାମଣି ଯେଉଁ ଦୁଇଟି ଚରିତ୍ର ରହିଛି। ହଁ, ଏଇଠି ପ୍ରଶ୍ନଟି ବୋଧହୁଏ ଭୁଲ ହୋଇଯାଇଛି। ଏଇଠି କେବଳ ବାବାଜୀ ନାଟକ ନୁହେଁ, କେବଳ ଏଇଠି ପ୍ରଶ୍ନଟି ହେବ କ'ଣ ନା ତାଙ୍କ ରଚିତ ନାଟକରେ ବା ଜଗନ୍ମୋହନ ଲାଲଙ୍କ ରଚିତ ନାଟକରେ ନାଟ୍ୟକାର ଜଗନ୍ମୋହନ ଲାଲ କେଉଁ ଭୂମିକାରେ ସବୁ ଅଭିନୟ କରିଛନ୍ତି? ତେବେ ସେ ଗୋଟିଏ ନାଟକରେ କରିଛନ୍ତି ବଳି ମହାବଳେନ୍ଦ୍ର ଏବଂ ଅନ୍ୟ ଏକ ନାଟକରେ କରିଛନ୍ତି ଜେନାମଣି ଚରିତ୍ର। ତେବେ ଦୁଇଟି ନାଟକରେ ସେ ଅଭିନୟ କରିଛନ୍ତି। ତେବେ ପ୍ରଶ୍ନଟି ଟିକେ ଭୁଲ ହେଇଯାଇଛି, ପ୍ରଶ୍ନଟି ଠିକ କରିଦେଲେ ଠିକ ହେଇଯିବ। ତେବେ ଜଗନ୍ମୋହନ ଲାଲ କେଉଁ ଚରିତ୍ରରେ ଅଭିନୟ କରିଛନ୍ତି, ସିଧାସଳଖ ଯଦି ଆମେ ପ୍ରଶ୍ନ ଆସିବ ତାଙ୍କ ନିଜ ରଚିତ ନାଟକରେ, ତେବେ ବଳି ବାହାବଳେନ୍ଦ୍ର ଏବଂ ଜେନାମଣି ଦୁଇଟି ଚରିତ୍ର। ତେବେ ସଠିକ ଉତ୍ତର କେବଳ ପ୍ରଥମ ଏବଂ ଦ୍ୱିତୀୟଟି ଠିକ ହେବ। ବାବାଜୀ ନାଟକର ଅଙ୍କ ସଂଖ୍ୟା କେତେ? ବାବାଜୀ ନାଟକରେ ଅଙ୍କ ସଂଖ୍ୟା କେତେ? ସଠିକ ଉତ୍ତର ଅପସନ ରହୁଛି କ'ଣ? 5, 6, 7, 4। ସଠିକ ଉତ୍ତର ଅପସନ ଡି, 4ଟି ଅଙ୍କ ରହିଛି। ବାବାଜୀ ନାଟକର ମୁଖ୍ୟ ଚରିତ୍ର କିଏ? ବାବାଜୀ, ଲାବଣ୍ୟ, ବଳି ବାହାବଳେନ୍ଦ୍ର, ଜେମି। ସଠିକ ଉତ୍ତର ଅପସନ ଏ ବାବାଜୀ। ବାବାଜୀ ନାଟକରେ କେଉଁ ଚରିତ୍ର ସମାଜର ନାନା ଦୁଷ୍କର୍ମ, ବ୍ୟଭିଚାର, ନିଶାପାନ ଠାରୁ ଅନେକ ଦୂରରେ ରହିଥିବା ଏକ ଆଦର୍ଶ ଚରିତ୍ର ଭାବରେ ପରିଗଣିତ ହୋଇଛନ୍ତି? ବାବାଜୀ, ଲାବଣ୍ୟ, ବଳି ବାହାବଳେନ୍ଦ୍ର, ଜେମି। ସଠିକ ଉତ୍ତର ଅପସନ ଏ ବାବାଜୀ। ବାବାଜୀ ନାଟକ କେବେ ପ୍ରକାଶିତ ହୋଇଥିଲା? ଅପସନ 1877, 1886, 1890, 1933। ସଠିକ ଉତ୍ତର 1877 ମସିହାରେ। ସତୀ ନାଟକ କେବେ ପ୍ରକାଶିତ ହୋଇଥିଲା? 1877, 1886, 1890, 1933। ସଠିକ ଉତ୍ତର 1886 ମସିହାରେ ସତୀ ନାଟକ ପ୍ରକାଶିତ ହୋଇଥିଲା। ତତ୍କାଳୀନ ରାଜାମାନଙ୍କର ପ୍ରଜାମରଣ ନୀତି, ଗଡ଼ଜାତି ଅତ୍ୟାଚାର, ନାରୀ ନିର୍ଯାତନାକୁ କେନ୍ଦ୍ର କରି କେଉଁ ନାଟକ ଜଗନ୍ମୋହନ ଲାଲ ରଚନା କରିଛନ୍ତି? ଅପସନ ବାବାଜୀ, ପ୍ରୀତି, ସତୀ, ବୃଦ୍ଧ ବିବାହ। ସଠିକ ଉତ୍ତର ରହୁଛି କ'ଣ ନା ସଠିକ ଉତ୍ତର ହେଉଛି ସତୀ ନାଟକ। ତାଙ୍କର ଦ୍ୱିତୀୟ ନାଟକ ସତୀ। ସତୀ ନାଟକର ଅଙ୍କ ସଂଖ୍ୟା କେତେ? 5, 4, 8, 10। ସଠିକ ଉତ୍ତର ଅପସନ ଏ 5। 5 ଅଙ୍କ ଗର୍ଭାଙ୍କ ବିଶିଷ୍ଟ ଏହି ନାଟକଟିକୁ ବିଷୟବସ୍ତୁ ପରିକଳ୍ପନା ବାବାଜୀ ଅପେକ୍ଷା ଅଧିକ ଉନ୍ନତ ଓ ନାଟକୀୟ। ସତୀ ନାଟକ ସମ୍ପର୍କରେ ଏହି ମତଟି କିଏ ଦେଇଛନ୍ତି? ଅପସନ ନଟବର ସାମନ୍ତରାୟ, ରତ୍ନାକର ଚଇନି, ଶଙ୍କର ଷଡ଼ଙ୍ଗୀ, ବିଶ୍ୱଜିତ ଦାସ। ସଠିକ ଉତ୍ତର ଅପସନ ଏ ନଟବର ସାମନ୍ତରାୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସତୀ ନାଟକରେ ସମାଜ ସଂସ୍କାର ଏକ ଆୟୁଧ ରୂପେ ସମ୍ବାଦ ବାହିକାର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ କଳ୍ପନା କରିଛନ୍ତି। ଏହି ମତଟି ସମ୍ବାଦ ବାହିକା ସମ୍ପର୍କରେ କିଏ ଦେଇଛନ୍ତି? ଅପସନ ନଟବର ସାମନ୍ତରାୟ, ରତ୍ନାକର ଚଇନି, ଶଙ୍କର ଷଡ଼ଙ୍ଗୀ, ବିଶ୍ୱଜିତ ଦାସ। ସଠିକ ଉତ୍ତର ଅପସନ ବି ରତ୍ନାକର ଚଇନି। ସତୀ ନାଟକ ଅଭିନୀତ ହୋଇଥିବାର ଉତ୍କଳ ଦୀପିକାରୁ ଜଣାଯାଇଥାଏ। 1877, 1887, 1886, 1900। ସଠିକ ଉତ୍ତର 1886 ମସିହା। ସତୀ ନାଟକ କେଉଁ ରଙ୍ଗମଞ୍ଚରେ ପ୍ରଥମେ ଅଭିନୀତ ହୋଇଥିଲା? ରାଧାକାନ୍ତ ରଙ୍ଗମଞ୍ଚ, ପାରଳାଖେମୁଣ୍ଡି ରଙ୍ଗମଞ୍ଚ, ବୀଣାପାଣି ଥିଏଟର, ପଦ୍ମନାଭ ରଙ୍ଗାଳୟ। ସଠିକ ଉତ୍ତର ଅପସନ ଏ 1886 ମସିହାରେ ରାଧାକାନ୍ତ ରଙ୍ଗମଞ୍ଚରେ।
ପ୍ରୀତି ନାଟକରେ କେତେ ଗୋଟି ଦୃଶ୍ୟ ରହିଛି? 19, 13, 12, 11। ସଠିକ ଉତ୍ତର 12 ଗୋଟି ଦୃଶ୍ୟ ରହିଛି। 12 ଗୋଟି ଦୃଶ୍ୟ, ଅଙ୍କ ସଂଖ୍ୟା ପଡ଼ିଲେ 3 ଗୋଟି, ପ୍ରତ୍ୟେକ ଅଙ୍କରେ 4 ଗୋଟି ଦୃଶ୍ୟ ରହିଛି। ତେବେ 12 ଗୋଟି ଦୃଶ୍ୟ ସମୁଦାୟ ରହିଛି। ଜଗନ୍ମୋହନ ଲାଲ କେବେ ମୃତ୍ୟୁବରଣ କରିଥିଲେ? 1838 ଡିସେମ୍ବର 25, 1838 ନଭେମ୍ବର 28, 1980 ନଭେମ୍ବର 15, 1913 ଡିସେମ୍ବର 26। ସଠିକ ଉତ୍ତର ଯଦି ଆମେ ଦେଖିବା, 1913 ଡିସେମ୍ବର 26 ତାରିଖରେ। ଓଡ଼ିଆ ସାହିତ୍ୟରେ ପ୍ରଥମ ନାଟକ କ'ଣ? ବାବାଜୀ, ସତୀ, ପ୍ରୀତି, ବୃଦ୍ଧ ବିବାହ। ସଠିକ ଉତ୍ତର ଅପସନ୍ ଏ ବାବାଜୀ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ରାମଶଙ୍କର ରାୟ, ଜଗନ୍ମୋହନ ଲାଲ, ରତ୍ନାକର ଚୟନୀ, ଗୋପାଳ ଛୋଟରାୟ। ସଠିକ ଉତ୍ତର ଅପସନ୍ ବି ଜଗନ୍ମୋହନ ଲାଲ। ତାହା ନିଶାଖୋରଙ୍କ କଥା, ଶାସ୍ତ୍ରର ବଚନ ନୁହେଁ। ନିଶା ବଡ଼ ମନ୍ଦ, ତାହା ସ୍ପର୍ଶ କରିବାର ନୁହେଁ। ବାବାଜୀ ନାଟକରେ ଏହି ଉକ୍ତି କିଏ କହିଛନ୍ତି? ଅପସନ୍ ବାବାଜୀ, ରାଧି, ସୁବଳ, ରଘୁ। ସଠିକ ଉତ୍ତର ଅପସନ୍ ଏ ବାବାଜୀ। ସତୀ ନାଟକର ନାୟକ କିଏ? ସାଧୁ ଚମ୍ପତି ରାୟ, ବୀର ସିଂ, ବାବାଜୀ, ବଳି ବାହାବଳେନ୍ଦ୍ର। ସଠିକ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ଏ ରହୁଛି ଠିକ ଉତ୍ତର, ସାଧୁ ଚମ୍ପତି ରାୟ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟର ସ୍ୱାମୀ କିଏ? ଅପସନ୍ ସାଧୁ ଚମ୍ପତି ରାୟ, ବୀର ସିଂ, ବାବାଜୀ, ବଳି ବାହାବଳେନ୍ଦ୍ର। ସଠିକ ଉତ୍ତର ଅପସନ୍ ଏ ସାଧୁ ଚମ୍ପତି ରାୟ। ବିନା ଦୋଷରେ ମୁଁ ତାକୁ କି ଦଣ୍ଡ ନଦେଲି, କୋଳରେ ଶୋଇବା କୋମଳାଙ୍ଗୀକୁ ଗୁହାଳରେ ସୁହାଇଲି। ଏହି ଉକ୍ତିଟି କିଏ କହିଛନ୍ତି? ଅପସନ୍ ସାଧୁ ଚମ୍ପତି ରାୟ, ବୀର ସିଂ, ବାବାଜୀ ଏବଂ ବଳି ବାହାବଳେନ୍ଦ୍ର। ସଠିକ ଉତ୍ତର ଯଦି ଆମେ ଦେଖିବା, ସଠିକ ଉତ୍ତର ରହୁଛି ଅପସନ୍ ଏ ସାଧୁ ଚମ୍ପତି ରାୟ। ସତୀ ନାଟକର ମୁଖ୍ୟ ଖଳ ଚରିତ୍ର କିଏ? ସାଧୁ ଚମ୍ପତି ରାୟ, ବୀର ସିଂ, ବାବାଜୀ, ବଳିବାହା ବଳେନ୍ଦ୍ର। ସଠିକ ଉତ୍ତର ଅପସନ୍ ଡି ବଳିବାହା ବଳେନ୍ଦ୍ର। ସତୀ ନାଟକ ରାଧାକାନ୍ତ ରଙ୍ଗମଞ୍ଚରେ କେବେ ଅଭିନୀତ ହୋଇଥିଲା? ଅପସନ୍ 1889, 1886, 1887, 1870। ସଠିକ ଉତ୍ତର 1886 ମସିହାରେ ଅଭିନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରୀତି ନାଟକରେ ଜେନାମଣି କାହାର ପୁତ୍ର? ପ୍ରୀତି ନାଟକରେ ଜେନାମଣି କାହାର ପୁତ୍ର? ଅପସନ୍ ସାଧୁ ଚମ୍ପତି ରାୟ, ବିଦ୍ୟାଧର ସାମନ୍ତରାୟ, ବଳିବାହା ବଳେନ୍ଦ୍ର, ଉପରୋକ୍ତ କାହାର ପୁତ୍ର ନୁହେଁ। ସଠିକ ଉତ୍ତର ଧନପତି ବିଦ୍ୟାଧର ସାମନ୍ତରାୟଙ୍କର ପୁତ୍ର। ଜନୈକ ଜମିଦାର କୁଳସମ୍ଭୂତ ଯୁବକ ଗରିବ ଅସହାୟ ଯୁବତୀର ପ୍ରେମ ବ୍ୟାପାରକୁ ନେଇ ଜଗନ୍ମୋହନ ଲାଲ କେଉଁ ନାଟକ ରଚନା କରିଛନ୍ତି? ସତୀ, ପ୍ରୀତି, ବୃଦ୍ଧ ବିବାହ, ବାବାଜୀ। ସଠିକ ଉତ୍ତର ପ୍ରୀତି ନାଟକ। ପ୍ରୀତି ନାଟକରେ ନାଟ୍ୟକାର ଜଗନ୍ମୋହନ ଲାଲ କେଉଁ ଭୂମିକାରେ ଅଭିନୟ କରିଥିଲେ? ସାଧୁ ଚମ୍ପତି ରାୟ, ବିଦ୍ୟାଧର ସାମନ୍ତରାୟ, ବଳିବାହା ବଳେନ୍ଦ୍ର, ଜେନାମଣି। ସଠିକ ଉତ୍ତର ଅପସନ୍ ଡି ଜେନାମଣି ଚରିତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗନ୍ମୋହନ ଲାଲ କେଉଁ ନାଟକରେ ତତ୍କାଳୀନ ସମାଜରେ କନ୍ୟା ପିତାମାନେ ଋଣମୁକ୍ତ ହେବା ପାଇଁ ବା ଋଣମୁକ୍ତ ହେବା ପାଇଁ ବା ଅର୍ଥ ଲାଳସାରେ ନିଜ କନ୍ୟାମାନଙ୍କୁ ବୃଦ୍ଧ ଜମିଦାର ବା ଧନପତିଙ୍କୁ ବିବାହ କରାଉଥିବାର ଦୃଶ୍ୟ ରହିଛି? କେଉଁ ନାଟକରେ ଏହି ଦୃଶ୍ୟ ରହିଛି? ଅପସନ୍ ବାବାଜୀ, ସତୀ, ପ୍ରୀତି, ବୃଦ୍ଧ ବିବାହ। ସଠିକ ଉତ୍ତର ଅପସନ୍ ଡି ବୃଦ୍ଧ ବିବାହ ନାଟକ। ଜଗନ୍ମୋହନ ଲାଲଙ୍କ ଓଡ଼ିଶା ବିଜୟ ପୁସ୍ତକ କେବେ ରଚିତ ହୋଇଥିଲା? 1889, 1886, 1887, 1873। ସଠିକ ଉତ୍ତର ରହୁଛି କ'ଣ ନା ଓଡ଼ିଶା ବିଜୟ ପୁସ୍ତକ 1873 ମସିହାରେ ରଚିତ ହୋଇଥିଲା। ରାଧାକାନ୍ତ ରଙ୍ଗମଞ୍ଚ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ 1889, 1875, 1887, 1873। ସଠିକ ଉତ୍ତର 1875 ମସିହାରେ ପ୍ରତିଷ୍ଠା ହୋଇଥିଲା। ଜଗନ୍ମୋହନ ଲାଲ କେବେ ଚାକିରିରୁ ଅବସର ନେଇଥିଲେ? ଅପସନ୍ 1994, 1987, 1894, 1899। ସଠିକ ଉତ୍ତର 1800 94 ମସିହାରେ ସେ ଚାକିରିରୁ ଅବସର ନେଇଥିଲେ। ପ୍ରୀତି ନାଟକର ନାୟିକା କିଏ? ଅପସନ୍ ଲାବଣ୍ୟ, ପ୍ରୀତି, ସତୀ, ସୁମତି। ସଠିକ ଉତ୍ତର ରହୁଛି କିଏ ନା ପ୍ରୀତି ନାଟକର ନାୟିକା ରହୁଛନ୍ତି କିଏ ନା ଅପସନ୍ ଯେଉଁ ରହିଛି ଲାବଣ୍ୟ, ପ୍ରୀତି, ସତୀ, ସୁମତି। ସଠିକ ଉତ୍ତର ଅପସନ୍ ଡି ସୁମତି। ଜଗନ୍ମୋହନ ଲାଲ କେଉଁ ନାଟକ ବର୍ତ୍ତମାନ ମଧ୍ୟ ଅପ୍ରକାଶିତ? ଜଗନ୍ମୋହନ ଲାଲଙ୍କ କେଉଁ ନାଟକ ବର୍ତ୍ତମାନ ମଧ୍ୟ ଅପ୍ରକାଶିତ? ବୃଦ୍ଧ ବିବାହ, ସତୀ, ପ୍ରୀତି, ବାବାଜୀ, କେବଳ ପ୍ରଥମ ଦ୍ୱିତୀୟ ଠିକ, ପ୍ରଥମ ଏବଂ ତୃତୀୟ ଠିକ। ସଠିକ ଉତ୍ତର ଅପସନ୍ ଇ, କେବଳ ପ୍ରଥମ ଓ ତୃତୀୟ ଠିକ, ବୃଦ୍ଧ ବିବାହ ଏବଂ ପ୍ରୀତି ନାଟକ। ତେବେ ହଁ, ସତୀ ନାଟକର ଚରିତ୍ର କଥା ଯଦି ଆମେ ଦେଖିବା, ସାଧୁ ଚମ୍ପତି ରାୟ, ବଳିବାହ ବଳେନ୍ଦ୍ର, ଗଦାଧର, ହରି ମହାପାତ୍ର, ରାଧୁ, ବୈରୀଗଞ୍ଜନ, ନେତ୍ରା ବାରିକ, ମଣି ଚୌଧୁରୀ, ଚିତ୍ରକଳା ରାଧି, ଋଷି, ଲାବଣ୍ୟ, ଏମାନେ ରହୁଛନ୍ତି ସବୁ ସତୀ ନାଟକର ଚରିତ୍ର। ସେହିଭଳି ବାବାଜୀ ନାଟକର ଚରିତ୍ରମାନେ ରହୁଛନ୍ତି ବାବାଜୀ, ସୁବଳ ପଟ୍ଟନାୟକ, ରାମା, ଯଶୁ, ପୂଜାରୀ, ଦାମା, ରଘୁ, ବୀରସିଂହ, ଅଧିକାରୀ, ରାମ ମହନ୍ତ, ଜେମ୍ସ, ଶିବମିତ୍ର, ମାଳତୀ, ଜାମୁନି, ଜେମି, ରାଧି, ଏମାନେ ରହୁଛନ୍ତି ବାବାଜୀ ନାଟକର ଚରିତ୍ରମାନେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।